ଇଏ ତ ପବନ।
ଇଏ ତ ହଁ, ଇଏ ତ ମୋ ଗଦା ଭାଇର ଝିଅ।
କଣ
ଇଏ ଟୋକାଟା କିଏ? ଆମ ଗାଁ ପିଲା।
ବିଶ୍ୱାସ କରିବନି, ସେ ଯୋଉ ନଈ କୂଳରେ ଆମେ ବସିଲେ, ସେ ଯୋଉ ଆମ୍ବ ଗଛ, ସେ ଯୋଉ ପବନ ସୁଲୁ ସୁଲୁ ଦଉଛି, ଦୁବ ଘାସ ମଝିରେ ମଝିରେ ଟିକେ ଗୋଡରେ ସଲସଲ ହେଇଯାଉଛି, ଅତି।
ହଁ, ନାଲି କାୟା ମଝିରେ ମଝିରେ ଚଢି ଯାଉଥିବେ। ମୁଁ ଏ ଟୋକାଟାକୁ ଜମା ଚିହ୍ନି ପାରିଲି, ଆମ ଗାଁ ଟୋକା ନୁହଁ।
ତାପରେ ତମେ ଯୋଉ ସମୁଦ୍ର କୂଳକୁ ମତେ ନେଇଗଲ, ନଦୀ ପାଖରୁ, ସେ ନୁବା ମୁଁ କି ସ୍ୱର୍ଗ, କି ସ୍ୱର୍ଗ!
ପୋତି ହେଇଗଲ।
ବାଲିରେ ଟୋଟାଲ ପୋତି ହେଇଗଲା, ବାଲି ପେଣ୍ଟ ଫେଣ୍ଟରେ ପଶିଗଲା ମୋର।
ଆମ ଗାଁ ଟୋକା ନୁହଁ, ମୁଁ ସବୁ ଚିହ୍ନିଛି। ଖାଲି ବଡ ହବା ମାତ୍ରେ, ନିଶ ଉଠିଲା ମାତ୍ରେ ତାକୁ ବଣ ଭିତରେ ପୁରେଇକିରି ମଦ ପିଇକି ତାଗଡ଼ା କରିବା ମୋର କାମ।
ଆଚ୍ଛା ଗୋଲାପ, ଗତକାଲି ରାତିରେ ଏ ଯୋଉ ଘରେ ଗୋଟେ ବିଶୃଙ୍ଖଳା ଚାଲିଥିଲା, ମାର ପିଟ, ଦଙ୍ଗା ହେଙ୍ଗାମ, ଫୋପଡ଼ା କଚଡ଼ା ଏମିତି ଗୋଟେ ଚାଲିଥିଲା, କଣ ସେ ଘଟଣାଟା ମତେ ଟିକେ କହିଲ।
ହଁ, ସେ ଯୋଉ ଭାଉଜଙ୍କ ପଟ, ସେଠି ତ ଅଭଦ୍ର ବନମାଳୀ ପଡି ନାଇଁ କି, ସୁଧ ଅଭଦ୍ର ନନସେନ୍ସ ଇଣ୍ଡିଆଟା ମଦୁଆଟା ସୁଧୁ ଆସିଛି।
ହଁ,
ସେଟା ଦେଖିଲେ ମୋ ମନ ହଉଛି ତାପରେ ଗୋଟ ପକେଇ ମୁଁ ଉଠି ଯାଉଛି।
ଆଚ୍ଛା,
ହଁ, ସେଟା ଭାରି ବାଜେ, ସମସ୍ତଙ୍କୁ ନଷ୍ଟ ଫଷ୍ଟ କରିସାରିଲେ।
ସେଟା ମଦୁଆଟା।
ସେଟା ଝାବଡ଼ା ମଦୁଆ ଝାଟିଆଟା।
ମୁଁ ଏଇଠି ଅଛି ବନମାଳୀ। ମୋ ବିରୁଦ୍ଧରେ କହିବ ତମ ଗଦା ଭାଇଙ୍କର ଝିଅଟା ବାହାର ଟୋକାଟାକୁ ଘରେ ପୁରେଇକି ତାକୁ କଣ ଖାଲି ଆଉଁସୁଛୁ? ଏ ଟୋକା, ଏ ଟୋକା, ଗୋଟେ ଦେବି, ଗୋଟେ ଦେବି, ଏକ ଦେବି, ଏକ।
ମୋ ପାଞ୍ଜିକା, ମୋ ପଞ୍ଜିକା କୁଆଡେ ଗଲା? ଏଟା ଶଳା ପ୍ରବଳ ପାପିଷ୍ଠ। ତୋ ନାଁ ହଉଛି ବନମାଳୀ ପୁଆଣ,
କଣ ଆଜ୍ଞା?
ମା ହେଲା ଧନମାଳୀ ପୁଆଣ, ପିତା ଘନମାଳୀ ପୁଆଣ।
କଣ
ତୋର ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 23 ଘଣ୍ଟା 29 ସେକେଣ୍ଡ। ତୁଟା ବହୁତ ଜୀବନରେ କେଳେଙ୍କାରୀ କରୁଛୁ, ବହୁତ କେଳେଙ୍କାରୀ କରୁଛୁ। ତୋ ଜୀବନ କାଳ ଭିତରେ ଅନେକ ବିଧବା ମହିଳାଙ୍କୁ ବଳାତ୍କାର କରୁଛୁ, ଅନେକ ପାଗଳିକି ତୁ କାଇଦା କରିକି ଧର୍ଷଣ କରୁଛୁ, ଦି ତିନିଟା ପାଗଳି ମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି ତୋ ପାଇଁ। ତାପରେ ବହୁତ ମଦୁଆ ସୃଷ୍ଟି କରୁଛୁ, ବହୁତ ଘର ଭାଙ୍ଗିଛୁ, ଏସବୁ କରୁଛୁ ନା ନାଇଁ?
ଭାଇ, ତମ ମାନିଗଲି।
କାହିଁକି?
ମୁଁ ଯେତେ ଯାହା ସବୁ ଭୁଲ ଟୁଲ କରେ, ପୁରା ଟିପା ଖାତା ଟିପିକି ରଖେ,
ତ ପକେଟ ଖାତା।
ପକେଟ ଖାତା।
ଆଚ୍ଛା,
ଆଚ୍ଛା, ସେ ଖାତା ତୁମେ ପାଇଲ କେମିତି, ଘୋଷିଲ କେତେବେଳେ? ଗୋଟିଏ ଅକ୍ଷର ବି ଭୁଲ ହେଲାନି ନା।
ଭୁଲ ନାହିଁ। ପଚାରିଲ ମୁଁ କିଏ?
ଇଏ ହଉଛନ୍ତି।
ଇଏ ହଉଛନ୍ତି ଭାଷଣ ଦେବ, ଇଏ ହଉଛନ୍ତି।
ହଁ,
ଶୁଣନ୍ତୁ, ମୁଁ କହୁଛି, ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକା। ଟୋଟାଲ ଦେଖିଲେ ବି କହିଦେବି।
ଆଜ୍ଞା, ଆପଣ ମୋ ଠାରୁ ବୟସରେ ସାନ ହେଲେ ବି
ହଁ,
ଗୋଟେ ମାରିବି,
ଘୁରୁଥିଲୁ ମନେ ଅଛି, ଘୁରୁଥିଲୁ ମନେ ଅଛି, ମାରିବୁ।
ଗୋଟେ ମାରିବି, ଗୋଟେ ମାରିବି।
ପାପିଷ୍ଠ, ମତେ ସ୍ପର୍ଶ କରିବ ଦେବତ୍ୱ ନଷ୍ଟ ହେଇଯିବ।
ମୁଁ ଏ 10 ଖଣ୍ଡ ଗାଁର ଧର୍ମପରାୟଣ ଲୋକ। ମୁଁ ଯେତେ ପାପ କରେ, ପାପ କରିସାରିଲା ସକାଳକୁ ମନ୍ଦିର ଯାଏ। କାହିଁକି ପଚାରନ୍ତିନି?
କାହିଁକି ଆଉ? ହଁ, ମୁଁ ଜାଣିଛି କାହିଁକି ପଚାରିବି। ମୁଁ ଜାଣିଛି, ମନ୍ଦିର ଯାଉଥିବୁ, ବ୍ରାହ୍ମଣ ବୁଢା ବ୍ରାହ୍ମଣ ଦେଖି ଦାନ ଦଉଥିବୁ, ତାପରେ ଛୋଟ ଛୁଆଙ୍କୁ ଖାଇବାକୁ ଦଉଥିବୁ, ଶିବଲିଙ୍ଗରେ କ୍ଷୀର ଢାଳୁଥିବୁ, ସେଥିପାଇଁ।
କଣ
ଆଉ କଣ ରହିଲା କୋଉଠି?
ଆଉ ପାପ ରହିଲା କୋଉଠି? ପାପ ବଳିଥିଲେ ସିନା ଚିତ୍ରଗୁପ୍ତ ତା ଖାତାରେ ଲେଖିଥାନ୍ତା।
ଆଚ୍ଛା, ନାଇଁ, ହଁ, ଆଉ ଆଚ୍ଛା,
ନାଇଁ, ମୁଁ ମରିବି ଯେତେବେଳେ ଜମା ଯମ ଆଡକୁ ଅନେଇବି ନାହିଁ, ସିଧା ସ୍ୱର୍ଗକୁ ଯିବି। ହଁ, ନାଇଁ ବିଷ୍ଣୁଙ୍କ ପାଖରେ ରହିବି, କୃଷ୍ଣଙ୍କ ପାଖରେ ରହିବି, ଶିବଙ୍କ ପାଖରେ ରହିବି।
ହଁ ହଁ, ବିଷ୍ଣୁଙ୍କ ସାଇଡ ସିଟ୍ ତ ଶିବଙ୍କ ପାଖରେ। ତୁ କେମିତି ଦଣ୍ଡ ପାଇବୁ ତାର ବ୍ୟବସ୍ଥା ମୁଁ କରୁଛି। ଗଲା ଆସ
ଆରେ ମା, କୋଉଠୁ ପାଇଲୁ?
ଆକାଶରୁ ଗଳିଥିଲା, ଆମ ଘରକୁ ମୁଁ ପାଇଥିଲି।
ତାପରେ ଗୋଟେ କାମ କରେ, ତାକୁ ଅଟକେଇ ଦେ।
ହଁ, କୋଉ କାମ? କଣ ପାଇଁ? କଣ ପାଇଁ?
ଆମେ ଗୋଟେ ଇଏ ସାଇନ ବୋର୍ଡ ମାରିଦବା, ଇଏ ସବୁ ଦେଖିବ, କାହା ମୁଣ୍ଡକୁ ଦେଖିବ, ଛବି ପଇସା ମିଳିବ।
କାହିଁକି? ସେ କେବଳ ମୋର ଦେଖିବାକୁ ଆସିଛନ୍ତି।
ଆମେ ଟଙ୍କା ଖାଇବା, ତାକୁ ବିଦା କରିଦବା।
ଗୋଲାପ, ଗୋଲାପ, ଆସ ଆସ, ଇଆଡ଼େ ଆସ। ସେ ବାଲେଶ୍ୱର ଝିଅ ବାଲିଆ ବାଲିଆ କଥା।
ସେଟା ମଣିଷ କୋଉଠିକି ଆସି କାହାକୁ ପାଇଲାନି? ବଢିଆ ଜିନିଷଟା ମୁଁ ପାଇଲି, ଆକୁ ମୁଁ ଛାଡ଼ିବି ନାହିଁ। ଇଏ ଯିବ କୁଆଡ଼େ?
ତା ମୁଣ୍ଡରେ କରିଦେବି ଗୋଟେ ଛୋଟିଆ ଘର, ସାଇନ ବୋର୍ଡ ମାରିଦେବି, ଇଏ ସବୁ ଜାତକ ଦେଖିବ। ଚେଷ୍ଟା କଲେ ବି ଯାଇପାରିବୁନି।